Hello, my dear economists. Today's topic is human wants, ମାନବୀୟ ଅଭାବ। ଓକେ, ତ ଆଜି ଆମେ ଦେଖିବା the definition of human wants and the characteristics. Okay, ମାନବୀୟ ଅଭାବର ସଂଜ୍ଞା, ମାନବୀୟ ଅଭାବ କ'ଣ, ମାନବୀୟ ଅଭାବର ବୈଶିଷ୍ଟ୍ୟ। ତ ମାନବୀୟ ଅଭାବର ଡେଫିନେସନ୍ ଜାଣିବା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆମେ ବୁଝିବା। ଯଦି ଆମ ପାଖରେ, ଆମେ ବେଳେବେଳେ ଡେ ଟୁ ଡେ ଲାଇଫ୍ରେ ଆମେ କୌଣସି ଏକ ଦ୍ରବ୍ୟ, କୌଣସି ଏକ ବ୍ୟକ୍ତି, କୌଣସି ଏକ ଜିନିଷର ଅନୁପସ୍ଥିତିକୁ ଆମେ ଅନୁଭବ କରିଛେ। Yes or no? Yes, obviously. ତ କୌଣସି ଏକ ଦ୍ରବ୍ୟ ହଉ, ଗାଡ଼ି ହଉ କିମ୍ବା ଘର ହଉ, ଖାଦ୍ୟ ହଉ, ବସ୍ତ୍ର ହଉ, ଆମେ ଭାବନ୍ତି ଯେ ଏଇ ଜିନିଷଟା ଆମ ପାଖରେ ଥିଲେ ଭଲ ହୁଅନ୍ତା, ଏଇ ଜିନିଷଟା ଆମର ଦରକାର, ଏଇ ଜିନିଷ ଆମର ଦରକାର, ଏଇ ଜିନିଷ ଥିଲେ ଆମର ଭଲ ହୁଅନ୍ତା। ତ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ କିଛି ଜିନିଷକୁ, ବହୁତ କିଛି ବ୍ୟକ୍ତିଙ୍କୁ, ବହୁତ କିଛି ଦ୍ରବ୍ୟକୁ ଆମେ ଆବଶ୍ୟକ କରିଥାନ୍ତି। ଓକେ, ପାଆନ୍ତି କି ନ ପାଆନ୍ତି ସେଟା ଅଲଗା କଥା, କିନ୍ତୁ ଆମେ ବହୁତ ଜିନିଷକୁ ଆମେ ଆବଶ୍ୟକ କରିଥାନ୍ତି। ତ ତାକୁ କୁହାଯାଏ ଅଭାବ। ଓକେ, ତ ଆମେ ଯେକୌଣସି ଦ୍ରବ୍ୟର ଅନୁପସ୍ଥିତିକୁ କିମ୍ବା ସେବାର ଅନୁପସ୍ଥିତିକୁ କିମ୍ବା କୌଣସି ବ୍ୟକ୍ତିର ଅନୁପସ୍ଥିତିକୁ ଯେତେବେଳେ ଆମେ ଅନୁଭବ କରନ୍ତି, ସେତେବେଳେ ତାକୁ କୁହାଯାଏ ଅଭାବ। କ୍ଲିୟର? ହଁ, ଇନ୍ ଇକୋନୋମିକ୍ସ, ଅର୍ଥଶାସ୍ତ୍ରରେ ଆମେ ଅଭାବ ପଢ଼ିବା କ'ଣ ନା କୌଣସି ଏକ ଦ୍ରବ୍ୟ କିମ୍ବା ସେବା ପ୍ରାପ୍ତିର ଇଚ୍ଛା। ଓକେ, ଦେଖ, ଅର୍ଥଶାସ୍ତ୍ରରେ ଆମେ ଅଭାବ ପଢ଼ିବା ଯେ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ସିମ୍ପଲ। ତମେ ବି ଲେଖିପାରିବ। କ'ଣ ଲେଖିପାରିବ ଯେ ଦ୍ରବ୍ୟ ଓ ସେବାର ଅନୁପସ୍ଥିତିକୁ ଅଭାବ କୁହାଯାଏ। ସିମ୍ପଲ ଲେଖିପାରିବ। ଦୁଇଟା ମନେ ରଖ, ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ ବା ଦ୍ରବ୍ୟ ଓ ସେବାର ଅନୁପସ୍ଥିତିକୁ ଅଭାବ କୁହାଯାଏ। ଓକେ, ତ ଆମେ ମାନବୀୟ ଅଭାବ କ'ଣ? ସିମ୍ପଲ। ଏଠି ଦ୍ରବ୍ୟ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ଲେଖିଦିଅ, ମଣିଷର, ମନୁଷ୍ୟର ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ, ମାନବୀୟ ଅଭାବ କୁହାଯାଏ। ଓକେ, ଦେଖ, ଆମେ ତ ଅର୍ଥଶାସ୍ତ୍ରରେ ବାଘର ଅଭାବ ପଢ଼ିବାନି ନା, ଆମେ ତ ଅର୍ଥଶାସ୍ତ୍ରରେ ପଶୁପକ୍ଷୀଙ୍କର ଅଭାବ ପଢ଼ିବାନି ନା, ଆମେ ଅର୍ଥଶାସ୍ତ୍ରରେ କାହାର ଅଭାବ ପଢ଼ିବା? ମଣିଷର, ଅବଭିୟସଲି। ହଁ, ତ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ସିମ୍ପଲ। ମଣିଷର ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ମାନବୀୟ ଅଭାବ କୁହାଯାଏ। ଦେଖ, ଆମେ କ'ଣ କରିବା ନା ଏକ୍ଜାମରେ ଯିଏ ଏକ୍ଜାମିନର ଯିଏ, ସିଏ ଯେମିତି ଆମର ଗୋଟେ ଭୁଲ କୋଉଠି ନ ବାହାର କରେ। ଓକେ, ଆମେ ବିଟ୍ ଟୁ ବିଟ୍ ଆନ୍ସର ଲେଖିବା। ମନୁଷ୍ୟର ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ମାନବୀୟ ଅଭାବ କୁହାଯାଏ। କ୍ଲିୟର? ଓକେ, ତ ଏବେ ଆମେ ଦେଖିବା ମାନବୀୟ ଅଭାବର ବୈଶିଷ୍ଟ୍ୟ। ତମର ଇକୋନୋମିକ୍ସରେ ଗୋଟେ ଫାର୍ଷ୍ଟ ଲଙ୍ଗ ଟାଇପ୍ ଯେ ଅଭାବ କ'ଣ, ଅଭାବର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍। ହଁ, ସବୁଠୁ ଇଜି ବି, ସବୁଠୁ ଇଜି ଲଙ୍ଗ ଟାଇପ୍ ବି ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ ବି। ଓକେ, ଆମେ ଆଜି ମାନବୀୟ ଅଭାବର ପାଞ୍ଚଟା ବୈଶିଷ୍ଟ୍ୟ ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ ତାର ଯେଉଁ ପାଞ୍ଚଟା ଛଅଟା ଅଛି ତାର ବୈଶିଷ୍ଟ୍ୟ। Okay, is that clear? Good. ଦେଖ, ତାହେଲେ ମାନବୀୟ ଅଭାବର ଫାର୍ଷ୍ଟ ବୈଶିଷ୍ଟ୍ୟ କ'ଣ ଅଛି? ମାନବୀୟ ଅଭାବ ଗୁଡ଼ିକ ଅସୀମ। ସେକେଣ୍ଡ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଥାର୍ଡ, କେତେକ ଅଭାବ ପରିପୂରକ। ଫୋର୍ଥ, ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୁଅନ୍ତି। ଲେଖିଦିଅ, ଫୋର୍ଥଟା କରିଦିଅ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଅନ୍ତି। ଓକେ, ଅଭାବ ଗୁଡ଼ିକ କାଟିଦିଅ, ଲେଖିଦିଅ କେତେକ ଅଭାବ ଅଭ୍ୟାସରେ ପରିଣତ ହୁଅନ୍ତି। ଦେନ୍ ଫିଫ୍ଥ, ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଏଇ ପାଞ୍ଚଟା ଆଜି ଆମେ ଆଲୋଚନା କରିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ତାର ଯେଉଁ ଆଉ ପାଞ୍ଚଟି ଛଅଟି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାକୁ ଆମେ ଆଲୋଚନା କରିବା। କ୍ଲିୟର? ଗୁଡ୍। ତ ଏଇ ଯେଉଁ ଅଭାବର ବୈଶିଷ୍ଟ୍ୟ ଆମେ ପଢ଼ିବା ପୂର୍ବରୁ ଆମର ଇକୋନୋମିକ୍ସର ଯେଉଁ ପ୍ରୋବ୍ଲେମ୍ସ ଥିଲା, ଅର୍ଥଶାସ୍ତ୍ରର ଯେଉଁ ସମସ୍ୟାବଳୀ ଥିଲା, ଦେଖ, ତମକୁ ଯେତେବେଳେ ମୁଁ ଅର୍ଥଶାସ୍ତ୍ରର ସମସ୍ୟାବଳୀ ପଚାରିବି, ତମର ଆନ୍ସର ଆସିବା ଦରକାର କ'ଣ ନା ଅସୀମ ଅଭାବ, ସୀମିତ ସମ୍ବଳ ଆଉ ଚୟନ ସମସ୍ୟା। ଯେତେବେଳେ ମୁଁ ତୁମକୁ ଅର୍ଥଶାସ୍ତ୍ରର କେନ୍ଦ୍ରୀୟ ସମସ୍ୟାବଳୀ ପଚରାଯିବ, ସେତେବେଳେ ତମର ଆନ୍ସର କ'ଣ ଆସିବା ଦରକାର? କ'ଣ ଉତ୍ପାଦନ କରାଯିବ, କାହିଁକି ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ। Is that clear? ଦୁଇଟା କଥା ମନେ ରଖ, ଅର୍ଥନୀତିର ସମସ୍ୟା, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ଦୁଇଟା ଅଲଗା ଅଲଗା। ତମେ ସେମ୍ କରିକି ଆନ୍ସର କରିଦେଇ ଆସିବନି। ଓକେ, ତ ଲକ୍ଷ୍ୟ କର, ଏଠି ଅର୍ଥନୀତି, ଆମର ସିମ୍ପଲ ଅର୍ଥନୀତିର ଯେଉଁ ପ୍ରୋବ୍ଲେମ୍ ଅଛି ବା ସମସ୍ୟା ଅଛି, ଦୁଇଟା ସମସ୍ୟା ଇମ୍ପୋର୍ଟାଣ୍ଟ। ଦୁଇଟା ସମସ୍ୟା କ'ଣ? ଗୋଟେ ହେଲା ସୀମିତ ସମ୍ବଳ, ଅସୀମ ଅଭାବ। ତାହେଲେ ଆମେ ଏଠି କ'ଣ କରିବା? ଏଇ ଯେଉଁ ଅଭାବର ବୈଶିଷ୍ଟ୍ୟ ପଢ଼ିବା, ତ ତାର ବେସିକ୍ ସେ ଦୁଇଟାକୁ ନେଇ ପଢ଼ିବା। କାହିଁକିନା ଆମର ଅଭାବ କ'ଣ ପାଇଁ ଦେଖାଯାଏ? ଦୁଇଟା କାରଣ ଯୋଗୁଁ। ଗୋଟେ ହେଲା ସୀମିତ ସମ୍ବଳ, ଗୋଟେ ହେଲା ଅସୀମ ଅଭାବ। ଦୁଇଟା କାରଣ ଯୋଗୁଁ ଆମର ଅଭାବ ଦେଖାଯାଏ। ଓକେ, ତ ଏବେ ଏଠି ଲକ୍ଷ୍ୟ କର, ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? ମାନବୀୟ ଅଭାବ ଗୁଡ଼ିକ ଅସୀମ। First point.
ମାନବୀୟ ଅଭାବ ଗୁଡ଼ିକ ଅସୀମ। ଦେଖ, ତ ମୁଁ କାଲି ବି ମୁଁ କହିଥିଲି, ସରି, ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି ଯେ ୱାର୍ଲଡରେ ଯେତିକି ମଣିଷ ଅଛନ୍ତି ସମସ୍ତଙ୍କର ଅଭାବ ଅଛି, କିଛି ନା କିଛି ସମସ୍ତଙ୍କର ଅଭାବ ଅଛି। ଓକେ, ଆଉ ସେମାନଙ୍କର ଅଭାବ ଲିମିଟେଡ୍ ନୁହେଁ, ଅନଲିମିଟେଡ୍। ସେମାନେ ଯେତିକି ୱାର୍ଲଡରେ ଲୋକ ଅଛନ୍ତି ସମସ୍ତଙ୍କର ଅଭାବ ଅନଲିମିଟେଡ୍, କାହାର ବି ଲିମିଟେଡ୍ ନାହିଁ। କାହିଁକି? କାରଣ କ'ଣ? କାହିଁକିନା ସେମାନଙ୍କ ପାଖରେ ଯେଉଁ ସୋର୍ସେସ୍ ଅଛି ସିଏ ଲିମିଟେଡ୍। ଯଦି ସୋର୍ସେସ୍ ଆମ ପାଖରେ ଅନଲିମିଟେଡ୍ ଥାନ୍ତା, ତାହେଲେ ଆମ ପାଖରେ ୱାଣ୍ଟସ୍ ବା ଅଭାବ ଆମ ପାଖରେ ଲିମିଟେଡ୍ ହେଇଯାଇଥାନ୍ତା। କିନ୍ତୁ ଆମ ପାଖରେ ସୋର୍ସେସ୍ କ'ଣ ଅଛି? ସୋର୍ସେସ୍ ଲିମିଟେଡ୍, ତେଣୁ ଅଭାବ କ'ଣ ହେବ? ଅନଲିମିଟେଡ୍। ବାସ୍, ତ ସିମ୍ପଲ। ତେଣୁ ସେ କହୁଛି ମାନବୀୟ ଅଭାବ ଗୁଡ଼ିକ ଅସୀମ। ଆମେ ଡେସ୍କ୍ରାଇବ୍ କରିବା। ଦେଖ, ଆମେ ଏଇ ଯେଉଁ ପଏଣ୍ଟ ଆମେ ପଢ଼ିବା, ବୈଶିଷ୍ଟ୍ୟରେ ଯେଉଁ ପଏଣ୍ଟ ପଢ଼ିବା, ତାକୁ ଆମେ ବେଶୀ ନୁହେଁ, 3ରୁ 4 ଲାଇନ୍, 4 ଲାଇନ୍ ଭିତରେ ତାକୁ ଆମେ ଡେସ୍କ୍ରିପସନ୍ କରିବା। ଦେଖ, ଆଗେ ଦେଇଦେବ, ତାକୁ ବୁଝେଇଦେବ ଟିକେ କ'ଣ, ତାପରେ ତାର ଏକ୍ଜାମ୍ପଲ୍ ଦେଇଦେବ। ଓକେ, ତ ଆମେ 4-5 ଲାଇନ୍ ହେଇଯିବ, କାହିଁକିନା ଆମେ ତାର 10-12ଟା ଯେତେବେଳେ ଆମେ ତାର ପଏଣ୍ଟ ଲେଖିବା, କ୍ୟାରେକ୍ଟରିଷ୍ଟିକ୍ 10-12ଟା ଲେଖିବା, ସେତେବେଳେ ସିଏ ଆରାମସେ ଦେଢ଼ ପାଖରୁ 2 ପାଖ ହେଇଯାଇଥିବ। ଓକେ, 4-5 ଧାଡ଼ି ଲେଖିଲେ ଆରାମସେ ଦେଢ଼ ପାଖରୁ 2 ଧାଡ଼ି 2 ପାଖ ହେଇଯାଇଥିବ 7.5 ମାର୍କ ପାଇଁ। କାହିଁକିନା ତମର ଲଙ୍ଗ ଟାଇପ୍ କେତେ ମାର୍କ? 7.5 ମାର୍କ ଯେ ତମର ଗୋଟେ ଲଙ୍ଗ ଟାଇପ୍ 7.5 ମାର୍କ, 7.5 ମାର୍କ ପାଇଁ ଠିକ୍ ଅଛି, ଚଳିବ। ଓକେ, ଦେନ୍ ଆସ ତ ଫାର୍ଷ୍ଟ ପଏଣ୍ଟ, ତ ମାନବୀୟ ଅଭାବ ଗୁଡ଼ିକ ଅସୀମ। ତାମାନେ ଯେତିକି ଅଭାବ ମଣିଷର ଅଭାବ ଗୁଡ଼ିକ ଅସୀମ, କେବେ ବି ମଣିଷର ଅଭାବ ସରେ ନାହିଁ। ମଣିଷ ପାଖରେ ଅଭାବ କେବେ ବି ସରେ ନାହିଁ। ମନେ ରଖ, ମରିବା ପର୍ଯ୍ୟନ୍ତ ବି ତା ପାଖରେ ଅଭାବ ସରେ ନାହିଁ। ଗୋଟେ ଏକ୍ଜାମ୍ପଲ୍, ସାଧାରଣ ଲୋକ କଥା ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ମନେ ରଖ, ସାଧାରଣ ଲୋକ ଯଦି କୌଣସି ନର୍ମାଲ ଖାଦ୍ୟ, ବସ୍ତ୍ର, ବାସଗୃହ ଚାହେଁ, ଯେତେବେଳେ ସେ ଅଭାବ ତାର ପୂରଣ ହେଇଯାଏ, ସେ ଟିକେ ଅଧିକା ଚାହେଁ। ଯେତେବେଳେ ସେ ଜିନିଷ ପୂରଣ ହେଇଯାଏ, ସେ ଟିକେ ଆଉ ଟିକେ ଅଧିକା ଚାହେଁ। ଯେତେବେଳେ ପୁଣି ସେ ଅଭାବ ପୂରଣ ହେଇଯାଏ, ସେ ଆଉ ଟିକେ ଅଭାବ ଚାହେଁ। ଓକେ, କ୍ଲିଅର? ତାହେଲେ କ'ଣ ନା ଗୋଟିଏ ଅଭାବ ଯଦି ପୂରଣ ହେଇଯାଏ, ଆଉ ଗୋଟିଏ ଅଭାବ କ'ଣ ହୁଏ? ଠିଆ ହୁଏ। ଗୋଟିଏ ଅଭାବ ଯେତେବେଳେ ପୂରଣ ହେଇଯାଏ, ଆଉ ଗୋଟେ ଅଭାବ କ'ଣ ହୁଏ? ତିଆରି ହୁଏ। କ୍ଲିଅର? ବୁଝିପାରିଲେ କି ନାହିଁ? ତାହେଲେ ଏମିତି ହୁଏ କ'ଣ ପାଇଁ? ଆମେ କାହିଁକି ଏକାଥରେ ସବୁ ଅଭାବ ପୂରଣ କରିପାରନ୍ତି ନାହିଁ? କାହିଁକିନା ଆମ ପାଖରେ ସୋର୍ସେସ୍ ଯେଉଁ ଅଛି ସେ ଲିମିଟେଡ୍। ଯେହେତୁ ଆମ ପାଖରେ ସୋର୍ସେସ୍ ଲିମିଟେଡ୍ ଅଛି, ସେଇଥିପାଇଁ ଆମେ ସବୁ ଅଭାବକୁ ଏକା ସାଙ୍ଗରେ ପୂରଣ କରିପାରନ୍ତି ନାହିଁ। ଗୋଟିଏ ଗୋଟିଏ କରି ଅଭାବ ପୂରଣ କରନ୍ତି। ଗୋଟିଏ ଅଭାବ ପୂରଣ ସରିଲା, ଆଉ ଗୋଟେ ଅଭାବ ଠିଆ ହେଲା। ଗୋଟିଏ ଅଭାବ ପୂରଣ ହେଲା, ଆଉ ଗୋଟେ ଅଭାବ ପୂରଣ ହେଲା, ପୁଣି ସେଟା ପୂରଣ ହେଲା, ଆଉ ଗୋଟେ ଅଭାବ ତିଆରି ହେଲା। କ୍ଲିଅର? ହଁ, ଦେନ୍ ସେକେଣ୍ଡ ପଏଣ୍ଟ କ'ଣ ଅଛି ଦେଖ, ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଦେଖ, ଆମ ପାଖରେ ସୋର୍ସେସ୍ ଅଛି ଲିମିଟେଡ୍। ଓକେ, ଦେନ୍ ଆମେ ସବୁ ଅଭାବକୁ ଚାହିଁଲେ ପୂରଣ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ବାଛିବା। ତମେ ମନେ ପକାଅ, ଯେଉଁ ଅର୍ଥନୀତିର ସମସ୍ୟା ଭଳି ଥିଲା ଚୟନ ସମସ୍ୟା। ଆମେ ବାଛିବା। ଆମେ ସବୁ ଅଭାବକୁ ଏକା ସାଙ୍ଗରେ ପୂରଣ କରିପାରିବାନି ଆମ ଲିମିଟେଡ୍ ସୋର୍ସେସ୍ରେ। ସେଥିପାଇଁ ଆମେ କ'ଣ କରିବା? ବାଛିବା। ଯଦି ଗୋଟିଏ ଅଭାବକୁ ଆମେ ଧରିଦେବା, ସେ ଅଭାବକୁ ଯଦି ଆମେ ଏମ୍ କରିବା, ତ ସେଇ ଗୋଟିଏ ଅଭାବକୁ ଆମେ ଫୁଲଫିଲ୍ କରିପାରିବା। ଗୋଟିଏ ଅଭାବକୁ ଆମେ ଫୁଲଫିଲ୍ କରିପାରିବା। ଯଦି ଆମେ ଗୋଟିଏ ଅଭାବକୁ ଆମର ଏମ୍ କରିଦେବା ଯେ ଏଇ ଅଭାବଟା ଆମର ପୂରଣ ହେବା ଦରକାର, ତାହେଲେ ଆମେ ସେଇ ଅଭାବଟିକୁ ଓନ୍ଲି ପୂରଣ କରିପାରିବା। ଯେତେବେଳେ ସେଇ ଅଭାବ ପୂରଣ ହେଇଯିବ, ପୁଣି ଆମ ଆଗରେ ବହୁତ ଗୁଡ଼ିଏ ଅଭାବ ଥିବ। ଆମେ ଯେତେବେଳେ କ'ଣ କରିବା? ପୁଣି ଗୋଟିକୁ ବାଛିବା ଯେ ଆମର ଏଇ ଅଭାବଟିକୁ ପୂରଣ କରିବାର ଅଛି, ପୁଣି ତାକୁ ପୂରଣ କରିପାରିବା। ଓକେ, ଯଦି ଆମେ ଗୋଟିଏ ଅଭାବକୁ ଆମର ଏମ୍ କରନ୍ତି, ଗୋଟିଏ ଅଭାବକୁ ଲକ୍ଷ୍ୟ କରନ୍ତି, ତାକୁ ପୂରଣ କରିବା ପାଇଁ ଚାହାନ୍ତି, ତ ଆମେ ତାକୁ ଆଜି ନହେଲେ କାଲି ପୂରଣ କରିପାରିବା। ସେଥିପାଇଁ କୁହାଯାଇଛି ମାନବୀୟ ଅଭାବର ସେକେଣ୍ଡ ବୈଶିଷ୍ଟ୍ୟ, ଇମ୍ପୋର୍ଟାଣ୍ଟ ବୈଶିଷ୍ଟ୍ୟ କ'ଣ ଯେ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଦେଖ, କିଛି ଲେଖିବାର ନାହିଁ, ଏଇଆକୁ ଲେଖିବାରେ ଯାହା ତମେ ବୁଝିଛ ସେୟା ଲେଖିବ, ପୁରା ସାଧାରଣ ଭାଷାରେ ଲେଖିବ। ଓକେ, ନେକ୍ସଟ, ତାପରେ କ'ଣ ଅଛି ନା କେତେକ ଅଭାବ ପରିପୂରକ। ଦେଖ, ପରିପୂରକ ମାନେ କ'ଣ? ପରିପୂରକ ମିନ୍ସ ଏଠି ଯୋଉ କେତେକ ଅଭାବ ପରିପୂରକ ଅଛି, ଆମେ ଆଗେ ପରିପୂରକ ବୁଝିଗଲେ କେତେକ ଅଭାବ ପରିପୂରକ କ'ଣ ବୁଝିବା। ଓକେ, କିଛି ମିଶିକି କୌଣସି ଏକ ଅଭାବ ପୂରଣ କରୁଥିବ। ମନେ ରଖ, ଗୋଟିଏ ଅଭାବ ପୂରଣ କରିବ, ଗୋଟିଏ ଅଭାବ ପୂରଣ କରିବ, କିନ୍ତୁ ବହୁତ ଗୁଡ଼ିଏ ଦ୍ରବ୍ୟ ମିଶି, ବହୁତ ଗୁଡ଼ିଏ ଜିନିଷ ମିଶି। ଦେଖ, ଫର ଏକ୍ଜାମ୍ପଲ ଆମେ ନେଇଯିବା ଚାହାର ଏକ୍ଜାମ୍ପଲ। ହଁ, ଗୋଟେ ଏକ୍ଜାମ୍ପଲ ନେବା ଚାହା, ଟି। ହଁ, ତ ମୋତେ କୁହ, ଯଦି କାହାକୁ ଚାହାର ଅଭାବ ହୁଏ ବା କାହାକୁ ଯଦି ଟି ପିଇବାର ଇଚ୍ଛା ହୁଏ, ଚାହା ପିଇବାର ଇଚ୍ଛା ହୁଏ, ତ ତାକୁ କ'ଣ କ'ଣ ଜିନିଷ ବା କ'ଣ କ'ଣ ଦ୍ରବ୍ୟର ଅଭାବ ତାକୁ ଆବଶ୍ୟକତା ପଡ଼ିବ? କେଉଁ କେଉଁ ଦ୍ରବ୍ୟର ଆବଶ୍ୟକତା ପଡ଼ିବ? ଦେଖ, ସିମ୍ପଲ, ଆମେ ଯଦି ନର୍ମାଲ ନେବା, ପ୍ରଥମେ milk, okay, water, sugar, okay, salt. ହଁ, ତାହେଲେ ଆମକୁ କ୍ଷୀର ଦରକାର, ପାଣି ଦରକାର, ଲୁଣ ଦରକାର, ଚିନି ଦରକାର, ହଁ, ଚାହା ପତି ଦରକାର। ତ ଏଇ ଦେଖ, କେତେ ଗୁଡ଼ିଏ ଦ୍ରବ୍ୟ ଆମକୁ ଏଠି ଦରକାର ପଡ଼ିଲାଣି। ଗୋଟିଏ ଅଭାବ ପୂରଣ କରିବା ପାଇଁ ଦେଖ କେତେ ଗୁଡ଼ିଏ ଦ୍ରବ୍ୟ ଆମକୁ ଦରକାର ପଡ଼ିଲାଣି। ତା ମାନେ ଏଥିରୁ ଆମେ କ'ଣ ଜାଣିପାରିଲେ ନା ଗୋଟିଏ ଅଭାବ ପୂରଣ କରିବା ପାଇଁ, ଚାହାର ଅଭାବ ପୂରଣ କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଦ୍ରବ୍ୟ ଦରକାର। ତେଣୁ ଆମେ ଲେଖିବା ଏଠି ଅଭାବ, କେତେକ ଅଭାବ ପରିପୂରକ। ତାହେଲେ କେତେକ ଅଭାବ ପରିପୂରକ କ'ଣ ଆମେ ଲେଖିବା? ଲେଖିବା ଯେ ଅର୍ଥଶାସ୍ତ୍ରରେ କେତେ ଗୁଡ଼ିଏ ଅଭାବ ଅଛି ଯାହା କ'ଣ ହୁଏ ନା କିଛି ଦ୍ରବ୍ୟ ମିଶି ଗୋଟିଏ ଅଭାବ ପୂରଣ କରିଥାନ୍ତି। କ୍ଲିୟର? ଗୋଟିଏ ଅଭାବ ପୂରଣ କରିଥାନ୍ତି କେତେକ ଦ୍ରବ୍ୟ ମିଶି। ଏକ୍ଜାମ୍ପଲ ଚାହା। ଚାହାର ଅଭାବ ପୂରଣ କରିବା ପାଇଁ ଆମକୁ ଚାହାପତି, ଚିନି, ଲୁଣ, ପାଣି, କ୍ଷୀର ଆଦିର ଆବଶ୍ୟକତା ପଡ଼ିଥାଏ। କ୍ଲିୟର? ଲେଖିଲେ କମ୍ପ୍ଲିଟ୍, ତିନି ଧାଡ଼ି, ତିନି ଧାଡ଼ି। ଓକେ, ଦେନ୍ ତାପର ପଏଣ୍ଟ କ'ଣ ଅଛି ଦେଖ। ତାପର ପଏଣ୍ଟ ଅଛି ଦେଖ, ଅଭାବ ଗୁଡ଼ିକ ବା କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ହଁ, ହୁଏ। ଦେଖ, ଏମିତି କିଛି ଅଛି, ଆମର ଏମିତି କିଛି ଅଭାବ ଅଛି, ତାକୁ ଆମେ ଯେତେବେଳେ ବାରମ୍ବାର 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 ଫୁଲଫିଲ୍ କରନ୍ତି, ସେ କ'ଣ ଅଭ୍ୟାସରେ ପରିଣତ ହେଇଯାଏ। ଫର ଏକ୍ଜାମ୍ପଲ୍ ଦେଖ, ଖାଇବାର, ଖାଦ୍ୟର ଅଭାବ, ଶୋଷ, ପାଣିର ଅଭାବ। ଓକେ, ଆହୁରି ସବୁଠୁ ବେସିକ୍ ମନେ ରଖ, ସବୁଠୁ ଭଲ ଜିନିଷ ଗୋଟେ କ'ଣ? ଭଲ ନୁହେଁ, ଖରାପ। ହଁ, ମଦ, ସିଗାରେଟ୍, ଯେତିକି ସବୁ ନିଶା ଦ୍ରବ୍ୟ, ଯେତିକି ସବୁ ନିଶା ଦ୍ରବ୍ୟ, ଯଦି ତାକୁ ବାରମ୍ବାର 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 ଯଦି ତାକୁ ପୂରଣ କରାଯାଏ, ନିଶା ଦ୍ରବ୍ୟର ଅଭାବକୁ ଯଦି ବାରମ୍ବାର ବାରମ୍ବାର ପୂରଣ କରାଯାଏ, ସେ କ'ଣ ହେବ? ଦିନେ ଅଭ୍ୟାସରେ ପରିଣତ ହେଇଯିବ। ତାହେଲେ ଏମିତି କେତେକ ଅଭାବ ଅଛନ୍ତି ଯେଉଁଗୁଡ଼ିକ ଅଭ୍ୟାସରେ ପରିଣତ ହେଇଯାଏ। କିଏ ସେ ଏକ୍ଜାମ୍ପଲ୍ ନା ନିଶା ଦ୍ରବ୍ୟ। ନିଶା ଦ୍ରବ୍ୟ ଗୁଡ଼ିକୁ ବାରମ୍ବାର ସେବନ କରିବା ଦ୍ୱାରା ସେଗୁଡ଼ିକ ଆମ ଅଭ୍ୟାସରେ ପରିଣତ ହେଇଯାଆନ୍ତି। ତାପରେ ଆମ ଶରୀରରେ ସେମାନେ କ୍ଷତି କରନ୍ତି। ଓକେ, ଖାଦ୍ୟ ଏକ୍ଜାମ୍ପଲ୍ ନେଇଯିବା। ଖାଦ୍ୟ କାହିଁ ବାରମ୍ବାର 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 ଇଏ କରୁଛନ୍ ନା, ବାରମ୍ବାର ଖାଉଛନ୍ ନା। ଓକେ, ତାପରେ ନେକ୍ସଟ, ତାପରେ କହୁଛି କ'ଣ ନା ସ୍ଥାନ, କାଳ ଓ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ତିନିଟା ପଏଣ୍ଟ ଏଠି ଅଛି। ସ୍ଥାନ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ, ଦେନ୍ କାଳ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ, ଦେନ୍ ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଓକେ, ଦେଖ, ସ୍ଥାନ ଅନୁସାରେ କେମିତି ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ? ସ୍ଥାନ ଚେଞ୍ଜ, ଅଭାବ ଚେଞ୍ଜ। ଓକେ, ତାପରେ ଦେଖିବା କାଳ ବା ସମୟ ଅନୁସାରେ କେମିତି ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ସମୟ ଚେଞ୍ଜ, କାଳ ଚେଞ୍ଜ, ଅଭାବ ଚେଞ୍ଜ। ତାପରେ ଦେଖିବା ପାତ୍ର। ପାତ୍ର ମାନେ କୌଣସି ଏକ ବ୍ୟକ୍ତି। ହଁ, ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ କେମିତି ଭିନ୍ନ ଭିନ୍ନ। ବ୍ୟକ୍ତି ଚେଞ୍ଜ, ଅଭାବ ଚେଞ୍ଜ। ଫାର୍ଷ୍ଟ ଦେଖିବା ସ୍ଥାନ ଅନୁସାରେ ଅଭାବ କେମିତି ଭିନ୍ନ ଭିନ୍ନ। ଓକେ, ତ ଆମେ ଏକ୍ଜାମ୍ପଲ ନେବା ଦୁଇଟା, ଓଡ଼ିଶା ଆଉ ରାଜସ୍ଥାନ। ଓକେ, ଓଡ଼ିଶା ଏକ୍ଜାମ୍ପଲ ନିଅ, ରାଜସ୍ଥାନ ଏକ୍ଜାମ୍ପଲ ନିଅ। ମୋତେ କୁହ, ଓଡ଼ିଶାର ଲୋକମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି? ସାଧାରଣତଃ କ'ଣ ଖାଇବାକୁ ପସନ୍ଦ କରନ୍ତି? Day to day ଲାଇଫରେ ସେମାନେ କ'ଣ ଖାଆନ୍ତି? ଭାତ, obviously, right, very good. Then Rajasthan ଲୋକମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି ବେଶୀ, ଭାତ ନା ରୁଟି? ରୁଟି, ହଁ। ତାହେଲେ ଓଡ଼ିଶାର ଲୋକମାନେ ଭାତ ଖାଇବାକୁ ପସନ୍ଦ କରୁଥିଲା ବେଳେ ରାଜସ୍ଥାନର ଲୋକମାନେ ରୁଟି ଖାଇବାକୁ ପସନ୍ଦ କରନ୍ତି। ଦେଖ, ଗୋଟିଏ ସ୍ଥାନରେ ଖାଦ୍ୟର ଅଭାବ ଭାତ ପୂରଣ କରୁଥିଲା ବେଳେ ଆଉ ଗୋଟିଏ ସ୍ଥାନରେ ଖାଦ୍ୟର ଅଭାବ ରୁଟି ପୂରଣ କରୁଛି। ତାହେଲେ ଏଥିରୁ କ'ଣ ଜାଣିଲ? ଏଥିରୁ ଏଇଆ ଜାଣିଲ ଯେ ଯଦି ଆମର ସ୍ଥାନ ଅଲଗା ଅଲଗା ହେଇଯାଏ, ସେଠି ଅଭାବ ବି ଅଲଗା ଅଲଗା ହେଇଯାଏ। ସ୍ଥାନ ଯଦି ବଦଳିଯାଏ, ସେଠି ଅଭାବ ବି ବଦଳିଯାଏ। ତାହେଲେ କେତେକ ଅଭାବ ଅଛି ସ୍ଥାନ ଅନୁସାରେ ଭିନ୍ନ ଭିନ୍ନ। କେତେକ ଅଭାବ ଅଛି ଯେ ସ୍ଥାନ ଚେଞ୍ଜ ହେଇଗଲେ, ସ୍ଥାନ ବଦଳିଗଲେ ସେ ଅଭାବ ମଧ୍ୟ ବଦଳିଯାଏ। କ୍ଲିୟର? ସ୍ଥାନ clear, very good. Then second point ଦେଖ, କାଳ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। କାଳ ଅନୁସାରେ, କାଳ ମିନ୍ ସମୟ, ସମୟ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ଭାବିନିଅ, ସରି, ବର୍ତ୍ତମାନ କ'ଣ, କୋଉ ସମୟ ଚାଲିଛି? ବର୍ତ୍ତମାନ କୋଉ ଟାଇମ୍ ଚାଲିଛି? କୋଉ ସିଜନ୍ ଚାଲିଛି? କୁହ। ଗ୍ରୀଷ୍ମ, ଭେରି ଗୁଡ୍, ସମର ସିଜନ୍। ତ ଗ୍ରୀଷ୍ମ ଋତୁରେ ତମେ କ'ଣ ପିଇବାକୁ ପସନ୍ଦ କର, ଚାହା ନା କୋଲ୍ଡ ଡ୍ରିଙ୍କସ୍? ଦେଖ, ମୁଁ ଯାହାକୁ ଯାହାର ଚାହା ଯାହାର ଅମଳି, ମୁଁ ତାକୁ କହୁନି। ହଁ, ମୁଁ ନର୍ମାଲି କହୁଛି, ତମକୁ କ'ଣ ପୁରା ଖରାରେ ପୁରା ଗରମ ହେଇକି ଅଛ ଏଇ ସମୟରେ, ତ ତମକୁ କ'ଣ ପିଇବା ଭଲ ଲାଗିବ? ଚାହା ପିଇବା ଭଲ ଲାଗିବ ନା କୋଲ୍ଡ ଡ୍ରିଙ୍କସ୍ ପିଇବା ଭଲ ଲାଗିବ? ତ ବୋଧେ ତମର 80-90% ଆନ୍ସର୍ ଆସିବ କୋଲ୍ଡ ଡ୍ରିଙ୍କସ୍। ଓକେ, ତମେ ଖରା ଦିନରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଆନ୍ତି, କିନ୍ତୁ ମୋତେ କୁହ, ଶୀତ ଦିନରେ କ'ଣ ପିଇବା ଭଲ ପାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ନା ଟି? ଶୀତ ଦିନରେ ଚାହା ପିଇବା ଭଲ ପାଆନ୍ତି ନା ଥଣ୍ଡା ପିଇବା ଭଲ ପାଆନ୍ତି? ଶୀତ ଦିନରେ ଅବଭିୟସଲି ଆମେ ଚାହା ପିଇବାକୁ ଭଲ ପାଆନ୍ତି, ଗରମ ପାନୀୟ ପିଇବାକୁ ଭଲ ପାଆନ୍ତି। ଗରମ ଦିନରେ ଥଣ୍ଡା ପାନୀୟକୁ ଭଲ ପାଆନ୍ତି, ଆଉ ଶୀତ ଦିନରେ ବା ଥଣ୍ଡା ଦିନରେ ଆମେ ଗରମ ପାନୀୟ ପିଇବାକୁ ଭଲ ପାଆନ୍ତି। ତାହେଲେ ସିମ୍ପଲ୍, ସମୟ ଚେଞ୍ଜ, ଆମର ପାନୀୟ ବି ଚେଞ୍ଜ। ତାମାନେ ଆମେ ଦେଖିଲେ ଖରା ଦିନରେ ଆମେ ଥଣ୍ଡା ପାନୀୟ ପିଉଥିଲା ବେଳେ ଶୀତ ଦିନରେ ଆମେ ଗରମ ପାନୀୟ ପିଉଛନ୍ତି। ଓକେ, ଦେଖ, ସମୟ ଚେଞ୍ଜ, ଅଭାବ ଗୁଡ଼ିକ କେମିତି ଚେଞ୍ଜ ହେଉଛି। Okay, clear? ଦେନ୍ ତାପର ପଏଣ୍ଟ ଦେଖ କ'ଣ ଅଛି ନା ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ।
ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ, ବ୍ୟକ୍ତି ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ବ୍ୟକ୍ତିମାନଙ୍କ ଭିତରେ କିଏ ଅଛନ୍ତି ଭେଜିଟେରିଆନ, କିଏ ଅଛନ୍ତି ନନ୍ ଭେଜିଟେରିଆନ, ହଁ କି ନା? କାହାକୁ ରେଡ୍ ପସନ୍ଦ, କାହାକୁ ବ୍ଲୁ ପସନ୍ଦ, କାହାକୁ ହ୍ୱାଇଟ୍ ପସନ୍ଦ, କାହାକୁ ବ୍ଲାକ୍ ପସନ୍ଦ। Yes no? ତ ଏଇ ଯେଉଁ ଯେକୌଣସି ବ୍ୟକ୍ତି କୌଣସି ଏକ ଦ୍ରବ୍ୟକୁ, କୌଣସି ଏକ ଜିନିଷକୁ ଅଭାବ ଅନୁଭୂତ କରୁଥିଲା ବେଳେ ଆଉ ଜଣେ ବ୍ୟକ୍ତି ସେଇ ଦ୍ରବ୍ୟକୁ, ସେଇ ଜିନିଷକୁ ଅଭାବ ବୋଲି ଅନୁଭୂତ ନ କରିଥାଇପାରେ। ଯଦି କୌଣସି ବ୍ୟକ୍ତିକୁ କ'ଣ ନନଭେଜ୍ ଖାଇବାକୁ ପସନ୍ଦ, ଆଉ କୌଣସି ବ୍ୟକ୍ତିଙ୍କୁ ବା ଆଉ ଜଣେ ବ୍ୟକ୍ତିକୁ ନନଭେଜ୍ ଖାଇବା ପସନ୍ଦ ନୁହେଁ, ତାକୁ ଭେଜ୍ ଖାଇବା ପସନ୍ଦ, ହଁ କି ନା? Yes no? ତାମାନେ ଏଠି ଆମେ ଜାଣିଲେ କ'ଣ? ବ୍ୟକ୍ତି ଚେଞ୍ଜ, ଅଭାବ ଗୁଡ଼ିକ ଚେଞ୍ଜ। ତାହେଲେ ଗୋଟେ ବ୍ୟକ୍ତିର ରୁଚି ଅଲଗା, ଆଉ ଗୋଟେ ବ୍ୟକ୍ତିର ରୁଚି ଅଲଗା। ତାହେଲେ ଏଠି ଯେତିକି ପ୍ରତ୍ୟେକ ବ୍ୟକ୍ତିଙ୍କର ବା ଏଠି ଅଲଗା ଅଲଗା ବ୍ୟକ୍ତିଙ୍କର, ଡିଫରେଣ୍ଟ ପର୍ସନଙ୍କର ଅଭାବ ଗୁଡ଼ିକ ବା ରୁଚି ଗୁଡ଼ିକ ଅଲଗା ଅଲଗା। ଓକେ, ତାହେଲେ ସେମାନେ କ'ଣ ଜାଣିଲେ? ଏଥିରେ ଆମେ ଜାଣିଲେ ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଦେଖ, ଯାହା ତମକୁ ବୁଝାଗଲା ତାକୁ ଡେସ୍କ୍ରିପସନରେ ସେୟା ଲେଖିବ। ତମେ ଯାହା ବୁଝିଲ ତାକୁ ଡେସ୍କ୍ରିପସନରେ ଲେଖିବ। କିଛି ଦରକାର ନାହିଁ ଏକ୍ସଟ୍ରା ପଏଣ୍ଟ, କିଛି ପଏଣ୍ଟ ଦରକାର ନାହିଁ। ତମେ ଯାହା ବୁଝିଲ ତାକୁ ଡେସ୍କ୍ରିପସନରେ ଲେଖିବ। ଓକେ, କାହିଁକି ନା ତମର ଯୋଉ ଏକ୍ସାମ୍ପଲ, ତମର ଯୋଉ ଏଇ ଯୋଉ ତମର ଯୋଉ ପଏଣ୍ଟରେ ୟା ଭିତରେ ଡେସ୍କ୍ରିପସନ କରିବ, ଏଇ ପଏଣ୍ଟ ଭିତରେ ଯାହା ଡେସ୍କ୍ରିପସନ କରିବ, ଯାହା ତମେ ବୁଝିଛ ତାହା ଡେସ୍କ୍ରିପସନ କରିବ, ଆଉ ଏକ୍ସାମ୍ପଲ ଟିକେ ଦବ। ଏକ୍ସାମ୍ପଲ ଟିକେ ବେଶୀ ଦବ, କାହିଁକିନା ୟା ଭିତରେ ପ୍ରାୟ ବୁଝେଇବା ଜିନିଷ ବହୁତ କମ୍ ଅଛି ଆଉ ଏକ୍ସାମ୍ପଲ ଟିକେ ବେଶୀ ଅଛି। ଏ ସବୁ ଏଇ ଯୋଉ ପାଞ୍ଚଟା ପଏଣ୍ଟ ଆମେ ପଢିଲେ, ପାଞ୍ଚଟା ପଏଣ୍ଟ କ'ଣ ପାଇଁ ଦେଖାଯାଏ? କାରଣ ଗୋଟେ ସୀମିତ ସମ୍ବଳ, କାରଣ ଗୋଟେ ସୀମିତ ସମ୍ବଳ, ସୀମିତ ସମ୍ବଳ ଯୋଗୁଁ ଏ ପାଞ୍ଚଟା ପଏଣ୍ଟ ଦେଖାଯାଏ। କ୍ଲିୟର? Very good. ଏବେ ଆମେ ନେକ୍ସଟ କ୍ଲାସରେ ଆଉ ତାର ଯୋଉ ପାଞ୍ଚଟି ପଏଣ୍ଟ ଅଛି, ଆମେ ତାକୁ କ୍ଲିୟର କରିବା। ଓକେ, ତମ ପାଇଁ ଗୋଟେ କୋଶ୍ଚିନ୍ ଯେ ଗାଡ଼ିର ଅଭାବ, ଗାଡ଼ିର ଅଭାବ, ଗାଡ଼ିର ଅଭାବ ୟା ଭିତରୁ କେଉଁ ପଏଣ୍ଟ ଭିତରେ ଯିବ? ଗାଡ଼ିର ଅଭାବ ଏଇ ପାଞ୍ଚଟି ବୈଶିଷ୍ଟ୍ୟ ଭିତରୁ କେଉଁ ପଏଣ୍ଟ ଭିତରେ ଯିବ? ଓକେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବ, ଗାଡ଼ିର ଅଭାବ ଏ ପାଞ୍ଚଟା ଭିତରୁ କେଉଁ ପଏଣ୍ଟ ଭିତରେ ଯିବ? ଗାଡ଼ି ଅଭାବ ପୂରଣ କରିବା ପାଇଁ ଆମକୁ କ'ଣ କ'ଣ ଦ୍ରବ୍ୟ ଦରକାର କି ଦ୍ରବ୍ୟ ଦରକାର ନାହିଁ, ୟା ଭିତରୁ କେଉଁ ଅଭାବ ଭିତରେ ଯିବ, କେଉଁ ଅଭାବର ଏକ୍ସାମ୍ପଲ? ଓକେ, ହିଣ୍ଟସ୍ ତମକୁ ଦେଇଦେଲି। କ୍ଲିୟର? ଧନ୍ୟବାଦ।